ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ୫ଟି କ ର ରହସ୍ୟ।
ଆଜ୍ଞା, ଓଡ଼ିଆ ବର୍ଣ୍ଣମାଳାରେ 5ଟା କୋଡ଼ କୋଉଠୁ କ ଆସିଲା? ଗୋଟିଏ କ ତ।
ହଁ ଆଜ୍ଞା, ସେ 5ଟା କ ସତରେ ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ।
କ'ଣ ଅଛି ତା ଭିତରେ, ରହସ୍ୟ କ'ଣ?
ରହସ୍ୟଟା କ'ଣ?
ଗୋଟାଏ କ ଅଛି, ମୁଁ କୋଉଠୁ ଆଣିଲି 5ଟା କ? ଏଇ କଥା ତ କହୁଛ।
ଆଉ 4ଟା କ କୋଉଠୁ ଆଣିଲେ?
ଆରେ କରେ କଟକ, କରେ କନକ, କରେ କଳ୍ପନା, କରେ କେତେ କଥା ଅଛି। ତେଣୁ ଆଜି ୫ଟି କ କ'ଣ ରହିଛି, ତା ଭିତରେ ରହସ୍ୟ କ'ଣ ଅଛି, ଇଏ କାହା ପାଇଁ? ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥା ଅଛି ଶିକ୍ଷା ଭିତରେ। ଆମେ ଯେଉଁ ଶିକ୍ଷା ଶିଖୁଛନ୍ତି ତା ଭିତରେ ଯଦି ୫ଟି କକୁ ଆମେ ଭର୍ତ୍ତି କରିଦେବା କେତେ ବଢ଼ିଆ ହେବ। କଥା ଭିତରେ ପଶିଲେ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ ଆମେ ବି ଭଗବାନଙ୍କର ନାମ ଦୁଇବାର ନେଇଯିବା। ଏ ହରି ନାମ ଭଜରି ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଧୌମ୍ୟ ପାଦ, ତାଙ୍କର ଯିଏ ଗୁରୁ ଥିଲେ କଣାଦ। କଣାଦ ଯେତେବେଳେ ସେ ଗୁରୁ ହେଇଗଲେ, ତାଙ୍କର ଯିଏ ଶିଷ୍ୟ ଥିଲେ ଧୌମ୍ୟପାଦ। ସବୁବେଳେ ଦେଖନ୍ତି ଗୁରୁଙ୍କର ବହୁତ ଜ୍ଞାନ, କିନ୍ତୁ ତାଙ୍କ ଶିଷ୍ୟଙ୍କ ଭିତରେ ଧୌମ୍ୟପାଦ ଟିକେ ଥିଲେ ଗୁରୁଙ୍କୁ ବହୁତ ଭକ୍ତି କଲାବାଲା। ଦେଖନ୍ତି ସକାଳୁ ସକାଳୁ ଗୁରୁ ଯାଆନ୍ତି ଅନେକ ଦୂରକୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଯେ ତୁମେ ଭଲ ଭଲ ଶିକ୍ଷା, ଚାରିତ୍ର ଗଠନର ଶିକ୍ଷା ଲୋକମାନଙ୍କୁ ଦେବା ପାଇଁ। ଯଦି ଜୀବନରେ ଶିକ୍ଷା ସହିତ ବିଦ୍ୟା ରହିଗଲା, ବିଦ୍ୟା ଦଦାତି ବିନୟମ, ଯେଉଁଠି ବିଦ୍ୟା ଆସିଯିବ ବିନୟତା ତା ଭିତରେ ପଶି ଆସିବ। ଗୁରୁ ସେଇ ଶିକ୍ଷା ସହିତ ବିଦ୍ୟା ଶିଖେଇବାକୁ ଯାଉଥିଲେ। କାରଣ କେବଳ ପାଠ ବହି ପଢ଼ିଲେ 2ରେ 2 ମିଶିଲେ 4 ହୁଏ ଆମେ ଜାଣିପାରିବା, କିନ୍ତୁ ତାକୁ କେଉଁ ଜାଗାରେ ୟୁଟିଲାଇଜ୍ କରିବା, କେମିତି ୟୁଟିଲାଇଜ୍ କରିବା, ଏଇ କଥା ଜାଣିବା ହିଁ ହେଉଛି ବିଦ୍ୟା। ଶିକ୍ଷାରେ ଲେଖା ହେଇଛି, ଆମେ ସମସ୍ତେ ଜାଣିଛନ୍ତି, ରାତି ପାହିଲେ ଯେତେବେଳେ ପ୍ରାର୍ଥନା ଆମେ କରନ୍ତି ସ୍କୁଲରେ କ'ଣ କହନ୍ତି? ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ।
ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ମତେ ନ ମିଶାଇ।
ସାଧୁ ଜନ କତିରେ।
ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ।
ଏହାକୁ ଯେଉଁ ଆମେ ପଢ଼େଇଥିଲେ ଆଜ୍ଞା, ଘୋଷି ଘୋଷି ଆଜି ବି ମୋର ମନ ଅଛି, କେଉଁଠି ପଦେ ଅଧେ ମନ ପଡ଼ୁଛି, କିନ୍ତୁ ପାଳନ କରୁଛନ୍ତି ଆମେ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କରେ ଚରଣେ। ମୋ ହାତରେ ମୋ ପାଦରେ ଦୁଃଖୀ ସେବା କରିବି ନା ଦୁଃଖୀ ଯେତେବେଳେ ଆଉଛି, ଆଜ୍ଞା ରେସନ କାର୍ଡ଼ଟା କରିଦେଲୁ କେତେ ଦେବୁ, ଆଜ୍ଞା ଇନ୍ଦିରା ଆବାସଟା କରିଦେଲୁ ନା କେତେ ଦେବୁ, ଆଜ୍ଞା ବିଧବା ଭତ୍ତାଟା କଲୁ ନା ଆଗେ କେତେ ଦେବୁ, ୟାକୁ ଆମେ ଘୋଷି ଘୋଷି ଭୁଲିଗଲେ। ଇଏ ହେଲା ଶିକ୍ଷା। ବିଦ୍ୟା କ'ଣ ନା ଯାହାକୁ ଶିଖିଥିଲେ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ମୋତେ ନ ମିଶାଅ ସେ ଖଳ ପ୍ରକୃତିର ଲୋକଙ୍କ ସାଙ୍ଗରେ ମିଶାଅ ନାହିଁ, ରଖ ସଦା ସାଧୁ ଜନ କତିରେ। ସାଧୁ ସନ୍ଥ ମହାତ୍ମାମାନଙ୍କ ପାଖରେ ରହିଲେ ମୋ ଭିତରେ ଯେଉଁ ମଇଳା ଟିକେ ଟିକେ ଆସିଯାଉଥିବ, ଯେଉଁ ଦୁଷ୍ପ୍ରବୃତ୍ତି ଟିକେ ସଫା ହେଇଯିବ, ଟିକେ ଧୋଇ ହେଇଯିବ। ଆମେ ଛୋଟବେଳେ ପ୍ରାର୍ଥନା କରୁଥିଲେ, ଯଦି ସେଇଟା ଆମେ ଜୀବନରେ ଉତାରି ପାରିଛନ୍ତି ତାହେଲେ ସିଏ ହେଉଛି ବିଦ୍ୟା। ତେଣୁ ଆଜି ଯେତେବେଳେ ଧୌମ୍ୟପାଦ କହୁଛନ୍ତି ଗୁରୁ ମୋର ଯାଉଛନ୍ତି ବାହାରକୁ ବିଦ୍ୟା ଶିଖେଇବା ପାଇଁ, ଲୋକମାନଙ୍କ ଭିତରେ ବୌଦ୍ଧିକ ଜ୍ଞାନ ଦେବା ପାଇଁ, ଆତ୍ମିକ ଜ୍ଞାନ ଦେବା ପାଇଁ, ସିଦ୍ଧାନ୍ତିକ ଜ୍ଞାନ ଦେବା ପାଇଁ, କିନ୍ତୁ ଗୋଟାଏ ଲୋକ ମୋ ଗୁରୁ, କିନ୍ତୁ ଜଗତରେ ଅନେକ ଲୋକ ଶିଖିବା ପାଇଁ ଅଛନ୍ତି। ଦର୍ଶକ ବନ୍ଧୁ, କେତେବେଳେ ତିଆରି ହେଲା ବିଦ୍ୟାଳୟ? ଦେଖନ୍ତୁ, ବିଦ୍ୟାଳୟର ଭାବ କାହା ଭିତରେ ଆସିଲା? ଏ ଧୌମ୍ୟପାଦ ଥିବା ଏମିତି ଏକ ଶିଷ୍ୟ ଭିତରେ ଆସିଲା ଚିନ୍ତନ। କହିଲା ଗୋଟାଏ ଲୋକ ପଢ଼େଇବାକୁ ଗଲେ କେତେ ଜଣଙ୍କୁ ପଢ଼େଇବ? ଗୋଟେ ଗୋଟେ ଦିନ ପାଇଯିବ, ଗୋଟେ ଗୋଟେ ଲୋକ ଟିକେ ଟିକେ ଶିଖିବେ। ଯଦି ଗୋଟାଏ ଲୋକ ଗୋଟାଏ ଜାଗାରେ ବସୁଛି, ସମସ୍ତେ ସେଇଠିକି ଆସୁଛନ୍ତି, କେତେ ବଢ଼ିଆ ହେବ?
ଆଜ୍ଞା, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେବ ନା ନାହିଁ?
ଆଜ୍ଞା, ନିଶ୍ଚୟ।
କହିଲେ ଗୁରୁଦେବ, ମୋ ମନ ଭିତରେ ଗୋଟିଏ ଜିଜ୍ଞାସା ଆସିଛି, କହିବି କି? କହିଲେ କୁହ ନା। ତୁମେ ତ ଏକା ଜଣେ, ତୁମେ ଜଣ ଜଣକୁ କେତେ ଶିକ୍ଷା ଶିଖେଇବ? ଗୋଟେ କାମ କରିବା, ଆମେ ଗୋଟାଏ ଜାଗାରେ ଆମେ ଗୋଟିଏ ଗୁରୁକୁଳ କରିଦେବା, ଗୋଟେ ଗୁରୁକୁଳ ଆଶ୍ରମ। ଆମେ ଛୋଟିଆ ଘରଟାରେ ଖାଲି ଆମେ 2 ଜଣ ରହୁଛନ୍ତି, ଆମେ ଆଉ ଟିକେ ଗୋଟେ ବଡ଼ ଘର କରିଦେବା। ଏଇଟା କହ, ଏଇଟା ଗୁରୁକୁଳ, ଏଇଠି ପାଠ ପଢ଼ା ହେବ। ତୁମେ ଯେତେ ଲୋକଙ୍କ ପାଖକୁ ଯାଉଛ ସମସ୍ତଙ୍କୁ ଏଇଠି ଡାକିଦେବା। ସମସ୍ତେ ଯଦି ଏଇଠିକି ପଳେଇ ଆସିବେ, ତୁମେ ଏକାଥରେ କହିଲେ 100 ପିଲା ଉପକୃତ ହେବେ କି ନାହିଁ? ଗୁରୁଙ୍କର ଟିକେ ମନକୁ ପାଇଲା କଥାଟି, ଯାହା ହଉ ଶିଷ୍ୟ ଭଲ କଥାଟି କହିଛି। ହେଲେ ବାବା, ଗୁରୁକୁଳ କରିବା ପାଇଁ ହେଲେ ଅର୍ଥ ଦରକାର। ଆରେ ଆମେ ତ ଦୈନିକ ଯାଉଛନ୍ତି ଗଣ୍ଡେ ମାଗିକିରି ଯେଉଁଠି ଯାହା ମିଳିଲେ ଖାଇ ଦେଉଛନ୍ତି। ଆମେ ଆଶ୍ରମଟା କେମିତି କେଉଁଠୁ ଆଣିକିରି ଆମେ ଆଶ୍ରମ ବନେଇବା? କହିଲେ ଗୁରୁଦେବ, ଯଦି ଆପଣ ଖାଲି ହଁ କହିବେ, ସତ୍ କର୍ମ କରିବା ପାଇଁ ଆଜ୍ଞା ଇଚ୍ଛା ଟିକେ ଦରକାର। ଗୁରୁକୁ କହୁଛନ୍ତି ଶିଷ୍ୟ, ଆମେ ତ ଭଲ କାମ କରିବା ପାଇଁ ଯିବା ନା, ଆମେ ଯଦି ଆପଣ ଖାଲି ହଁ ମାରନ୍ତୁ, ଆମେ ଯଦି ସତ୍କର୍ମ ପାଇଁ ଗୋଟିଏ ପାଦ ବଢ଼େଇବା, ଭଗବାନ କ'ଣ ଆମକୁ ସାଥ ଦେବେନି? ଆମେ ମାଗି ମାଗିକିରି ଆଣି ଗୋଟିଏ ଆଶ୍ରମ ତିଆରି କରିଦେବା, ଗୁରୁକୁଳ ଆଶ୍ରମ। ଆଉ ଗୁରୁ କହିଲେ ଶିଷ୍ୟକୁ, କହିଲେ ଏଇ ଚଢ଼େଇ ନା ତା ଖାଦ୍ୟ ସିଏ ନିଜେ ବୁଲି ବୁଲିକିରି ତା ଖାଦ୍ୟକୁ ସେ ନିଜେ ସଂଗ୍ରହ କରେ, ଜାଣିଛୁ କି ନାହିଁ? କହିଲେ ହଁ। ନା ରେ, ଯେଉଁମାନେ ସାଧବ ପୁଅ ରୋଜଗାର କରିବେ ବୋଲି ବୋଇତକୁ ନେଇକରି ବାହାର ଦେଶକୁ ଯାଆନ୍ତି, ନିଜ ପାଇଁ, ନିଜ ଦେଶ ପାଇଁ, ନିଜ ଜାତି ଭାଇଙ୍କ ପାଇଁ ରୋଜଗାର କରି ନିଜେ ନିଜେ ଆଣିକି ଆସନ୍ତି। ଭଗୀରଥ ଯେତେବେଳେ ତାର ପୂର୍ବଜମାନଙ୍କୁ ଉଦ୍ଧାର କରିବ ବୋଲି ଗଙ୍ଗା ମାଆକୁ ଆସିବା ପାଇଁ ଚାହିଁଲେ, ସେ କେବେ ସାଙ୍ଗସାଥି ଧରିକି ଯାଇନଥିଲେ କି କାହାକୁ ମାଗି ମାଗି କହିନଥିଲେ। ନିଜେ ଧର୍ମପଥର ଯାତ୍ରା କରିଥିଲେ, ଧାର୍ମିକ ଅନୁଷ୍ଠାନ କରିଥିଲେ, ନିଜେ ହିଁ ମା ଗଙ୍ଗାକୁ ଧରା ଅବତରଣ କରିଥିଲେ। ତୁମେ କହୁଛ ଯିଏ ଅନ୍ୟମାନଙ୍କୁ ମାଗିକିରି ଆଣିକିରି ତୁମେ ଗୁରୁକୁଳ ତିଆରି କରିବ? କହିଲେ ଆପଣ ଖାଲି ଗୁରୁ ମୋତେ ଥରେ ସୁଯୋଗ ଦେଇକିରି ଦେଖନ୍ତୁ, ତୁମର ଏ ଶିଷ୍ୟ ଥରେ ତ ଗୋଟିଏ ଜୀବନରେ ମୋତେ ଏ ସୁଯୋଗଟା ଦିଅ, ମୁଁ ଯିବି, ମୁଁ କଥା ଦେଉଛି ନିଶ୍ଚିତ ରୂପେ ଗୋଟେ ଗୁରୁକୁଳ ଆମ ପାଖରେ ପହଞ୍ଚିଯିବ। କହିଲେ ମୁଁ କଥା ଦଉଛି, କିଛି ଦିନ ଭିତରେ ଆମର ଗୁରୁକୁଳ ଆଶ୍ରମ ତିଆରି ହେଇଯିବ। ସଦ୍ ଉଦ୍ଦେଶ୍ୟ ପାଇଁ ସାଧନର ଅଭାବ ହେବ ନାହିଁ। ଗୁରୁ କହିଲେ ଠିକ୍ ଅଛି, ତୁମ ଭିତରରେ ଥିବା ଆଗ୍ରହକୁ ମୁଁ ମଧ୍ୟ ସମ୍ମାନ ଦେଉଛି, ଯାଅ ତୁମେ। ଗୁରୁ ବସିଲେ, ଧୌମ୍ୟପାଦ ଗଲେ ଲୋକମାନଙ୍କ ପାଖକୁ। ଲୋକମାନଙ୍କ ପାଖରେ ପହଞ୍ଚିଲେ, ଯାହା ଗୁରୁଙ୍କ ଠାରୁ ସେ ଶିକ୍ଷା କରିଥାନ୍ତି ସେଇ କଥା ଯାଇ ଲୋକମାନଙ୍କ ପାଖରେ ରଖିଲେ। ଲୋକଙ୍କୁ କହିଲେ ଇଏ ଧର୍ମ ତତ୍ତ୍ୱର ପ୍ରଶିକ୍ଷଣ, ଆଧ୍ୟାତ୍ମିକର ପରୀକ୍ଷଣ,
ଆଧ୍ୟାତ୍ମିକର ପରୀକ୍ଷଣ, ଆଧ୍ୟାତ୍ମିକର ପରୀକ୍ଷଣ,
ନୈତିକ ଚାରିତ୍ରିକ ଗୁଣ, ସିଦ୍ଧାନ୍ତିକ ଆତ୍ମିକ ପୁଣ।
ସିଦ୍ଧାନ୍ତିକ ଆତ୍ମିକ ପୁଣ, ସିଦ୍ଧାନ୍ତିକ ଆତ୍ମିକ ପୁଣ।
ଶିଷ୍ୟ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିଗଲେ। ଲୋକମାନଙ୍କୁ କହିଲେ ଦେଖନ୍ତୁ ଆଜ୍ଞା, ଆମେ ଯେମିତି କହୁଛୁ ସିଏ ବି ସେମିତି କଲେ। ଆଜ୍ଞା କେବଳ ଶିକ୍ଷା ପଢ଼ିଲେ ପିଲାକୁ ନେଇ ବାହାରେ ପଠେଇବେ ଆପଣ, ପିଲା କିଛି ଘୋଷିକି ଆସିଲା, କିନ୍ତୁ ପିଲାର ଯେଉଁ ନୈତିକ ମୂଲ୍ୟବୋଧ, ନୀତି କ'ଣ ଅନୀତି କ'ଣ, ନୈତିକ ମୂଲ୍ୟବୋଧ, ଇଏ ଗୁଣଟି ପିଲା ଭିତରେ ଆସିବା ଦରକାର କି ନାହିଁ?
ଘୋଷା ପାଠୁଆ ହେବା ଦରକାର
ନାଇଁ। ବାସ୍ ସେଇଟା ହେଉଛି କଥା। ମାନେ କେବଳ ଘୋଷି ଘୋଷିକିରି ଘୋଷା ପାଠୁଆ ହେଲେ ହେବ ନାହିଁ, ପୁରା ରକ୍ତରେ ଭର୍ତ୍ତି ହେବ, ନୈତିକ ମୂଲ୍ୟବୋଧ ରହିବ। କହିଲେ ହଁ ଠିକ୍, ଏଇଟା ହେବା କଥା, ଆପଣମାନେ ଚାହାନ୍ତି କି ନାହିଁ? କହିଲେ ହଁ। ତାପରେ ଚାରିତ୍ରିକ। ଦର୍ଶକ ବନ୍ଧୁ, ଆମ ପରମ୍ପରାରେ ଆମ ସଂସ୍କୃତିକୁ ଲୋକ ଦେଖିବା ପାଇଁ ବାହାରେ ଆସନ୍ତି। ବିବେକାନନ୍ଦ କହିଥିଲେ, ଯେତେବେଳେ ବାହାରେ ଯାଇ ବୁଲି ବୁଲି ଆସିଲେ, ବିବେକାନନ୍ଦକୁ ପଚାରିଲେ, କହିଲେ ତୁମେ ତ ବାହାରକୁ ଗଲ, ବାହାରେ ବୁଲି ବୁଲି ଦେଖିଲ, କ'ଣ ଦେଖିଲ? ଇଏ ଭାରତୀୟଙ୍କ ଠାରୁ କ'ଣ ବାହାରେ କିଛି ଅଧିକ ଅଛି? କହିଲେ ହଁ, ମୁଁ ଦେଖିକିରି ଆସିଲି, ଦୁନିଆ ସାରା ବୁଲିଲି, କିନ୍ତୁ ଭାରତୀୟ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଚାରିତ୍ରିକ ଗଠନ ଅନ୍ୟ କୌଣସି ଦେଶରେ ନାହିଁ। କହିଲେ ସାରା ବିଶ୍ୱକୁ ଭାରତ ଅଜସ୍ର ଅନୁଦାନ ରହିବ, ଜଗତଗୁରୁ ହେବ ଭାରତ। ତା ଭିତରେ ଏତେ ସଂସ୍କୃତି ଅଛି, ଏତେ ପରମ୍ପରା ଅଛି, ଏତେ ଚାରିତ୍ରିକ ଗଠନ ଅଛି, ନୈତିକ ମୂଲ୍ୟବୋଧ ଅଛି। ଏ ୫ଟି କ ର ରହସ୍ୟ ଭିତରେ ଆମେ କେବଳ ଶିକ୍ଷା ଭିତରେ ୫ଟି କ ରହିବା ଦରକାର। କ'ଣ ନା ପ୍ରଥମ କ ହେଲା ନୈତିକ। କ'ଣ ହେଲା?
ନୈତିକ।
ନୈତିକ ମୂଲ୍ୟବୋଧ ମଣିଷ ଭିତରେ ରହିବା ଦରକାର। ତାପରେ ଆତ୍ମିକ, ନୀତିଗତ ରହୁ, ଆତ୍ମିକ, ମୁଁ ଆତ୍ମିକ ପ୍ରଗତି କରି ମୋ ଭିତରେ ଯେଉଁ ଆତ୍ମା ଅଛି କ'ଣ ଚାହୁଁଛି, ଆତ୍ମିକ ମୂଲ୍ୟବୋଧ ବି ହେବା ଦରକାର। ନୈତିକ ଗୋଟେ ହେଲା ଆତ୍ମିକ, ଧାର୍ମିକ, ଧାର୍ମିକ ମୂଲ୍ୟବୋଧ ରହିବ। ଧର୍ମ ନ ରହିଲେ, ଧର୍ମ ଥିଲେ ମୁଁ ମୋ ସାମ୍ନାରେ ଯେତେ ଲୋକ ଥିବେ, ପରଦାରେଷୁ ମାତୃବତ୍, ପରର ସ୍ତ୍ରୀ ହଉ, ପରର ଝିଅ ହଉ, ପରର ମା ହଉ, ମୋ ପାଖରେ ସେ ମାତୃବତ୍। ପରଦ୍ରବେଷୁ ଲୋଷ୍ଟ୍ରବତ୍, ପରର ଜିନିଷକୁ ଗୋଡ଼ି ମାଟି ଭଳିଆ ଭାବିପାରିବି ଯଦି ଧାର୍ମିକ ଭାବନା ଅଛି। ନୈତିକ, ଆତ୍ମିକ, ଧାର୍ମିକ, ଆଧ୍ୟାତ୍ମିକ ମୂଲ୍ୟବୋଧ ତା ଭିତରେ ରହିବ। ସେ ଆଧ୍ୟାତ୍ମିକ ଭିତରେ ଚାରିତ୍ରିକ ମଧ୍ୟ ଆସୁଛି, ଆଧ୍ୟାତ୍ମିକ ତା ଭିତରେ ରହିବ। କେତେଟା ହେଲା?
ଚାରିଟା।
ଆଉ ଗୋଟିଏ ରହିଲା, କହିଲେ ଆଉ ଗୋଟିଏ ହେଉଛି ସାମାଜିକ। ସାମାଜିକ ମୂଲ୍ୟବୋଧ, ସମାଜ ଭିତରେ ସମାଜରୁ ମୁଁ କ'ଣ ନେଉଛି, ମୁଁ କ'ଣ ସମାଜକୁ ଦେବି। ସିଏ କ'ଣ କହୁଛନ୍ତି? ଯେଉଁ ରାଷ୍ଟ୍ର ନାଗରିକ ଶିକ୍ଷା ସହିତ ରେ ଦୀକ୍ଷା ନ ମିଳଇ ତେବେ ବିକାଶ ନୁହେଁ ରେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଆଧ୍ୟାତ୍ମିକ ସାମାଜିକ ସହିତ ଆତ୍ମିକ ବୌଦ୍ଧିକ ଧାର୍ମିକ ପୁଣି କ୍ଷମତା।
ମୂଲ୍ୟବୋଧ ନୈତିକ, ଧାର୍ମିକ, ଆତ୍ମିକ, ଆଧ୍ୟାତ୍ମିକ ଆଉ ସାମାଜିକ, ଏ ମୂଲ୍ୟବୋଧ ତୁମ ପିଲା ଭିତରେ ରହିବା ଉଚିତ କି ନୁହେଁ? ଯଦି ଶିକ୍ଷାର ବିକାଶ ଚାହୁଁଛ, ତାହେଲେ ଏଇ ମୂଲ୍ୟବୋଧର ଗୋଟିଏ ସ୍କୁଲ, ଗୋଟିଏ ବିଦ୍ୟାଳୟ, ଗୋଟିଏ ଗୁରୁକୁଳ ଆମେ ତିଆରି କରିବାକୁ ଚାହୁଁଛୁ, ସାହାଯ୍ୟ କରିବ କି ନାହିଁ? ଲୋକମାନେ କହିଲେ ହଁ, ଆମେ ସାହାଯ୍ୟ କରିବୁ। ଇଏ କହିବାକୁ ଯେମିତି, ଲୋକମାନେ ଦେବାକୁ ସେମିତି। କିଏ କପଡ଼ା ଦେଇଦେଲେ 5-6 ହଳ, କିଏ ଡାଲି ଦେଇଦେଲେ, କିଏ ଚାଉଳ ଦେଇଦେଲେ, କିଏ ପନିପରିବା ଦେଇଦେଲେ, କିଏ ଧାନ ଦେଇଦେଲେ, ଯିଏ ଯାହା ଦେଲେ ଧରିକି ଆଇଲେ। ଧୌମ୍ୟପାଦ ଦେଖନ୍ତୁ ଗୁରୁ କେତେ ନେଇକିରି ଆସିଛି। ଗୁରୁ ମୁଣ୍ଡରେ ହାତ ଦେଲେ, କହିଲେ କୁଆଡ଼େ ଯାଇଥିଲ? ନା ଆମେ ବା ବିଦ୍ୟାଳୟ ତିଆରି କରିବା। କହିଲେ ଯାହାଠୁ ଯେଉଁ ଜିନିଷ ଆଣିଛ ନେଇଯା, ଫେରେଇ ଦେଇ ଆସିବ, ଏଗୁଡ଼ାକ କେଉଁ କାମରେ ଲାଗିବନି, ଆମେ ଗୁରୁକୁଳ ତିଆରି କରିବା। ତୁମେ କପଡ଼ା ଲତା ଧରିକି ଆସିବ, ଡାଲି ଚାଉଳ ଧରିକି ଆସିବ, ଗୁରୁକୁଳ ତିଆରି ହେବ? ହଁ, ଯାହାଠୁ ଯାହା ଆଣିଛ ଯା ସମସ୍ତଙ୍କୁ ଫେରେଇକି ଆସିବ। ଦର୍ଶକ ବନ୍ଧୁ, ଗୁରୁ କହିବେ ଶିଷ୍ୟ ମନା କରିବ କାହିଁକି ନା ଗୁରୁଙ୍କୁ ନ ମାଣିବା ନର,
ଉଦ୍ଧବ
ଗୁରୁ ହିଁ ସାକ୍ଷାତ ଈଶ୍ୱର,
ଉଦ୍ଧବ
ଇଏ ମନ୍ତ ନବ ଥାଉ କୂଳେ
ଉଦ୍ଧବ
ଯେନ ଉଧରେ ଭବ ଜଳେ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ କହିବେ ଶିଷ୍ୟ ମନା କରିବ, ଏମିତି ହେଇପାରିବନି। କହିଲେ ନେଇକିରି ଯାଅ, ଯିଏ ଯାହା ଦେଇଛି ତାକୁ ଫେରିକି ଆସ। ଚାଲିଲେ ଯାଇକିରି ଯିଏ ଦେଇଥିଲେ କହିଲେ ନେଇଯାଅ ତମର ସବୁ। ଗୁରୁ କହିଲେ ଏଇ ଜିନିଷରେ ସ୍କୁଲ ତିଆରି ହେବନି। ଯେତେବେଳେ ସବୁ ଫେରେଇ ଦେଇକି ଆସି ଦେଖିଲେ କଣାଦ କ'ଣ କରିଛନ୍ତି ନା ମୌନ ବ୍ରତ କଲେ। ଗୋଟିଏ ବର୍ଷ ମୁଁ ମୌନ ବ୍ରତ କରିବି, ତୁମେ ମୋତେ ସହଯୋଗ କରିବ। ଧୌମ୍ୟପାଦ କହିଲେ ହଁ। ଏପର୍ଯ୍ୟନ୍ତ ଗୁରୁଙ୍କର ଲକ୍ଷ୍ୟ ସେ ବୁଝିନାହାନ୍ତି। ଗୋଟିଏ ବର୍ଷ ତପସ୍ୟା କଲେ, ମୌନ ବ୍ରତ କଲେ, ମାନେ ମନ କଥା କହିବିନି। ଯେତେବେଳେ କଥା ଶକ୍ତି ଆମର ବନ୍ଦ ହେଇଯାଏ, ସେତେବେଳେ ଆତ୍ମିକ ଶକ୍ତି ଆମର
ଜାଗ୍ରତ ହୁଏ। ଆଉ
ଗୁରୁ କ'ଣ କଲେ ନା ଦୈନିକ ମୌନ ବ୍ରତ କରିଛନ୍ତି। ଜଙ୍ଗଲକୁ ଗଲେ, କାଠ କାଟିଲେ। ସେ କାଠ କାଟିକିରି ନିଜେ ପରିଶ୍ରମ କଲେ, କାଠ କାଟିଲେ, କାଠ ଆଣିକି ଆସିଲେ, କାଠରେ ଗୁରୁକୁଳ ତିଆରି କଲେ, ଖୁଣ୍ଟ ପୋତିଲେ।
ତିଆରି କଲେ, ଖୁଣ୍ଟ ପୋତିଲେ, ଆଜ୍ଞା,
ତାକୁ ସବୁ ତିଆରି କରିସାରିଲା ପରେ ଗୋଟେ ବର୍ଷ ପୁରା ଲାଗିଗଲା, ଦିନ ରାତି ଲାଗିକିରି। ମାନେ ଏପଟରେ କାଠ କରିସାରିଲେ, ଉପରେ ଲଗେଇ ସାରିଲା ପରେ ନଡ଼ା ପାଇଁ ନିଜେ ନିଜେ ଧାନ ବୁଣା ହେଲା। ସେ ଯେତେ ଥିଲେ ଆଉ ଯାଉ 2-4 ଜଣ ଶିଷ୍ୟ ସମସ୍ତଙ୍କୁ ଲଗେଇ ଧାନ ବୁଣିଲେ, ତାକୁ କାଟିଲେ, ସେ ନଡ଼ା ତାକୁ ଆଣି ଗୋଟେ ଗୁରୁକୁଳ କଲେ। ନିଜେ କରିବି, ପକ୍ଷୀ ଯେମିତି ତାର ବସାଟି ନିଜେ ତିଆରି କରେ, ପୁରା ଆଉ ତାଙ୍କର ଆଶ୍ରମ ଟିକେ ଅତି ସୁନ୍ଦର ଭାବରେ ତିଆରି କରିଦେଲେ।
ନିଜ ପରିଶ୍ରମରେ କଲେ। ଆଉ
କିନ୍ତୁ କଥା କହୁନାହାନ୍ତି, ସବୁ ଯାହା କହୁଛନ୍ତି ଇସାରାରେ। ପୁରା ତିଆରି ହେଇଗଲା। ଗୋଟିଏ ବର୍ଷ ଶୋଇନାହାନ୍ତି, ଭଲ ଭାବରେ ଖାଇପାରୁନାହାନ୍ତି। ଗୋଟିଏ ଲକ୍ଷ୍ୟ, ସ୍ଥିର ସଂକଳ୍ପ ଦୃଢ଼ ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚେଇ ଦିଏ। ତିଆରି ହେଇଗଲା। ଏବେ ଧୌମ୍ୟପାଦଙ୍କୁ ଦିଆଗଲା ଦାୟିତ୍ୱ, ଏଇଠି ପଢ଼ିବା ପାଇଁ ଯାଆନ୍ତୁ, ଲୋକମାନଙ୍କ ପାଖରେ ଖବର ପହଞ୍ଚା, ଲୋକମାନେ ପଢ଼ିବାକୁ ଆସିବେ। ଯେତେବେଳେ ଯାଇକରି ପ୍ରଚାର କରାହେଲା ଆମର ଗୁରୁକୁଳ ହେଇଗଲା, ପଢ଼ିବ ଆଜ୍ଞା, ଧନୀର ପୁଅ, ଗରିବର ପୁଅ, ଚାଷୀର ପୁଅ, ରାଜାର ପୁଅ, ପ୍ରଜାର ପୁଅ, ବଡ଼ ଲୋକିଆର ପୁଅ, ସମସ୍ତେ ଏ ଗୁରୁକୁଳ ଆଶ୍ରମରେ ପଢ଼ିଲେ। ଯେତେବେଳେ ପଢ଼ିଲେ ଦର୍ଶକ ବନ୍ଧୁ, ତାପରେ କିଛି ଦିନ ପରେ ଗୁରୁ ଦେଖିଲେ ସବୁ ପିଲା ପାଠ ଠିକ୍ଠାକ୍ ପଢ଼ୁଛନ୍ତି। ଗୁରୁ ମଧ୍ୟ ଯାଇ ପିଲାମାନଙ୍କୁ ତଦାରଖ କରନ୍ତି, କେଉଁଠି କିଛି ଅସୁବିଧା ହେଲା କି ନାହିଁ, ପିଲାମାନେ ଠିକ୍ଠାକ୍ ଆସୁଛନ୍ତି କି ନାହିଁ, ବସୁଛନ୍ତି କି ନାହିଁ। ପ୍ରଥମ ଅସରାଇ ବର୍ଷା ହେଲା, ବର୍ଷା କେଉଁଠି ପଡ଼ିଲା କି, କେଉଁ ପିଲା କିଛି କ୍ଷତି ହେଲେ କି, ଦେଖିଦେଇ ସାରିଲା ପରେ ଆଜି ମନେ ମନେ ନିଜକୁ କହିଲେ, ଯାହା ହଉ ମୁଁ ଗୋଟିଏ ବର୍ଷ ପରିଶ୍ରମ କରି ଇଏ ଯେଉଁ ଗୁରୁକୁଳ ତିଆରି କରିଦେଲି, ଏଇ ଗୁରୁକୁଳରେ ଯେଉଁ ପିଲାମାନେ ପାଠ ପଢ଼ିବେ ଏଇ ଧୌମ୍ୟପାଦ ଭଳି ଯଦି, ତେଣୁ କହିଲେ ଏ ଜଗତରେ ଯଦି ମୋ ଆଶ୍ରମରୁ 50ଟି କି 100ଟି ଉପଯୁକ୍ତ ନୈତିକ ମୂଲ୍ୟବୋଧ ଥିବା, ସାମାଜିକ ମୂଲ୍ୟବୋଧ ଥିବା, ଆଧ୍ୟାତ୍ମିକ ମୂଲ୍ୟବୋଧ ଥିବା, ଧାର୍ମିକ ଆତ୍ମିକ ମୂଲ୍ୟବୋଧ ଥିବା, ଏଇ ୫ଟି କ ର ମୂଲ୍ୟବୋଧ ଥିବା ବ୍ୟକ୍ତିତ୍ୱ ଯଦି ବାହାରନ୍ତି, କିଛି ନହେଲେ ଇଏ ଗୋଟିଏ ଗୋଟିଏ ହଜାର ହଜାର ଲୋକଙ୍କୁ ଦିଗ୍ଦର୍ଶନ ଦେଇ ଚାଲିବେ। ଦେଖି ସାରିଲା ପରେ ଦର୍ଶକ ବନ୍ଧୁ, ଲକ୍ଷ୍ୟ ଥାଏ ପହଞ୍ଚିଗଲେ ନା ସୁମନ ଭାଇ ଥକି ଯାଆନ୍ତି ନା ନାଇଁ?
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା।
ସରିଗଲା କାମ, ଦେଖିଦେଲେ ପିଲାଙ୍କୁ, ଉପର ମହଲାକୁ ଚଢ଼ିବାକୁ ଯିବା ପାଇଁ ଗୋଟାଏ ଷ୍ଟେପ୍, ଦୁଇଟା ଷ୍ଟେପ୍, ତୃତୀୟ ଷ୍ଟେପ୍ ପକାଇଛନ୍ତି, ପଡ଼ିଗଲେ। ଯେତେବେଳେ ତଳେ ପଡ଼ିଗଲେ, ଦୌଡ଼ି ଗଲେ, ଧୌମ୍ୟ ପାଦ ସବୁବେଳେ ଗୁରୁଙ୍କୁ ଅନୁସରଣ କରନ୍ତି, ଦୌଡ଼ି ଯାଇକି ଧରି ପକେଇଲେ, କୁଣ୍ଡେଇ ପକେଇଲେ, କ'ଣ ହେଲା ଗୁରୁଦେବ? ପୁରା ନିସ୍ତେଜ ହେଇଯାଇଥିଲେ। ଆଜି ମନ ଖୋଲି କହିଲେ, ଧୌମ୍ୟ ପାଦ, ମୋ ଆଶ୍ରମ ତୁମକୁ ଲାଗିଲା। ମୋର ଜୀବନର ଗୋଟିଏ ଲକ୍ଷ୍ୟ ଥିଲା ଯେ ଗୋଟିଏ ଆଶ୍ରମ ବନେଇବା ପାଇଁ। ମୁଁ ଯଦି ସତରେ ମରିଯାଏ, ଏ ଆଶ୍ରମର ସମସ୍ତ ଦାୟିତ୍ୱ ତୁମେ ହିଁ ନେବ। ଆଜି ଧୌମ୍ୟପାଦ କୋଳରେ ଧରିଛନ୍ତି ଗୁରୁଙ୍କୁ, କହିଲେ କେବେ ଏମିତି କଥା କୁହନ୍ତୁ ନାହିଁ, ଆପଣଙ୍କୁ ଛାଡ଼ି ମୁଁ ରହିପାରିବି ନାହିଁ। ଆପଣ ହିଁ ମୋର ଆଖି ଖୋଲି ଦେଇଛନ୍ତି, ମୁଁ ଆଜି ବୁଝିପାରିଛି ଯେଉଁ ୫ଟି କକୁ ତୁମେ ଚାହୁଁଥିଲ, ମୁଁ ଆଜି ବୁଝିପାରିଛି। ସତେ କି ଇଏ ଯେଉଁ ୫ଟି କରେ ଆମର ଆଶ୍ରମ ତିଆରି ହେଇଗଲା, ଯେଉଁ ମୂଲ୍ୟବୋଧ ପାଇଁ ଆଜି ମୋତେ ଦେଖାଯାଉଛି ଶ୍ରମ ଦେବତା ଆମ ଆଶ୍ରମକୁ ଚାଲି ଚାଲି ଆସୁଛନ୍ତି, ତୁମେ ପରିଶ୍ରମରେ ବନେଇଛ। ଦ୍ୱିତୀୟରେ ସଂଯମତା, ଇଏ ବର୍ଷ ସାରା କଥା ନ କହିକିରି, କାହାକୁ କିଛି ନ କହି ଯେଉଁ ବାକ୍ ସଂଯମ କରିକିରି ଆପଣ ନିଦ୍ରାକୁ ସଂଯମ କରିଛନ୍ତି, ଆହାର ସଂଯମ କରିଛନ୍ତି, ବାକ୍ ସଂଯମ କରିଛନ୍ତି, ଅର୍ଥ ସଂଯମ କରିଛନ୍ତି, ଇଏ ସଂଯମତା ସତେ କି ଆଜି ଆମ ଆଶ୍ରମ ଭିତରକୁ ଚାଲି ଚାଲି ଆସୁଛନ୍ତି। ଆଉ ଆପଣ ଯେଉଁ ସ୍ୱାବଲମ୍ବନର ସ୍ୱାଦ ଶିଖେଇଦେଲେ, ନିଜେ ପରିଶ୍ରମ କରିକି ରୋଜଗାର କରିକି ତା ଭିତରେ କରିଥିବା ଆଶ୍ରମ ଯେତିକି ଫଳପ୍ରଦ ହେବ, ଅନ୍ୟଠାରୁ ମାଗିକି ଆଣିକିରି କଲେ କେବେ ହେବ ନାହିଁ। ସ୍ୱାବଲମ୍ବନ ମଧ୍ୟ ଆ ଭିତରକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଇଏ ସବୁ ଭିତରେ ଅଧ୍ୟବସାୟ, ପଢ଼ିବାର ଯେଉଁ ଇଣ୍ଟରେଷ୍ଟ ପିଲାମାନଙ୍କ ଭିତରେ ଭରି ଦେଇଛନ୍ତି, ଯେଉଁ ଏକାଗ୍ରତା ଆଣି ଦେଇଛନ୍ତି, ଯେଉଁ ଆଗ୍ରହ ଆଣି ଦେଇଛନ୍ତି, ପିଲାମାନେ ଯେଉଁ ଖୁସି ଖୁସି, ଧନୀ ଦରିଦ୍ର ଏଠି କିଛି ବାଛ ବିଚାର ନାହିଁ, ସମସ୍ତେ ମିଶି ପଢ଼ୁଛନ୍ତି। ସତେ କି ଇଏ ଚାରି ଦେବତା ଭଳିଆ ଆମ ଆଶ୍ରମକୁ ପଶି ଆସୁଛନ୍ତି ଗୁରୁ। ମୁଁ ଧନ୍ୟ ହେଇଗଲି, ଗୁରୁକୁଳ ଧନ୍ୟ ହେଇଗଲା। ଏହି ସମୟରେ ଆଶୀର୍ବାଦ ଦେଇଦେଲେ କଣାଦ ଧୌମ୍ୟପାଦକୁ, ଯାହା ବି ହେଲେ ସାରା ଜୀବନ ତୁମେ ମୋର ଶିଷ୍ୟ, ଶ୍ରେଷ୍ଠ ଶିଷ୍ୟ ହେଇ ରହିଲ, ତୁମକୁ ଏଇ ଗୁରୁକୁଳ ଲାଗିଲା। ଦର୍ଶକ ବନ୍ଧୁ, ଗୁରୁ ଏତିକି କାମ ସାରିଦେଇ ସବୁଦିନ ପାଇଁ ଚାଲିଗଲେ। ଧୌମ୍ୟପାଦ ସେ ଗୁରୁକୁଳକୁ ସମ୍ଭାଳିଲେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।